ଇଏ ତ କେହି ଜାଣିନଥିଲେ ବାବୁ ଏଠି କ'ଣ ଅଛି ବୋଲି। ଏ ଚନ୍ଦା ମୁଣ୍ଡିଆ, ନାଲି ପାହାଡ଼ ଚନ୍ଦା ମୁଣ୍ଡିଆ ହେଇକି ପଡ଼ିଥିଲା। ଏଇ ଆଶ୍ରମ କରିକି ଆସିବାକୁ ଦେଖିଲା ଶାବଳ ଖଣ୍ଡେ ବାଜିଲା, ଦେଖୁ ଦେଖୁ ଏଇ ଦଧିନଉତି ଖଣ୍ଡେ ମିଳିଲା। ସୁରବାବୁଙ୍କୁ ଡାକିଲୁ, ସୁରବାବୁ ଆର୍କୋଲୋଜି ବାଲାଙ୍କୁ ଡାକିଲେ, ଡାକିକି ଏଠି ଖୋଳା ଖୋଳିଆକୁ ସେ କରିକି ବାହାରିଲେ, ମନ୍ଦିର ବାହାରିଲା, ଠାକୁର ବାହାରିଲେ। ୟାର ଗୁପ୍ତ ମାଳିକାରେ ୟାର ହିଷ୍ଟ୍ରି ବହୁତ, ଗୁପ୍ତ ମାଳିକାରେ ଏ ଜିନିଷ ଅଛି। ୟାକୁ ଲୋକଲୋଚନକୁ ଆଣିବାକୁ ବହୁତ ହେଲାଣି। ଏ ଲୋକଲୋଚନକୁ ଆସିଲା ଏଇ 25 ବର୍ଷ ଭିତରେ ତଳବା ଲୋକଲୋଚନକୁ ଆସିଲା। ଯେତେବେଳେ ଅଶୋକ କଳିଙ୍ଗ ଯୁଦ୍ଧ ହେଲା, ସେଇଟା ଥିଲା ମଗଧ ରାଜାର, ଏଇଟା ଥିଲା କଳିଙ୍ଗ ରାଜାଙ୍କର ପରିଚୟ। ତେଣୁ ସିଏ ଏଇଠି ଯୁଦ୍ଧ କରିଥିଲେ। ହଁ, ମୋ ନାଁ ଗଜେନ୍ଦ୍ର ପ୍ରଧାନ, ମୁଁ ଏ ଲବଣଗିରି ଜଗନ୍ନାଥ ଆଶ୍ରମର ପ୍ରତିଷ୍ଠାତା। ଆଜିକି 25 ବର୍ଷ ତଳେ ଏ ଅଞ୍ଚଳର କିଛି ମାନ୍ୟଗଣ୍ୟ ଲୋକମାନଙ୍କୁ ନେଇକି ଗୋଟିଏ ଚାଳ ଘର ଖଣ୍ଡେ କରିଥିଲୁ। ସେ ଚାଳ ଘରୁ ମାଟି ଖୋଳୁ ଖୋଳୁ ମିଳିଲାନି। ୟା ଉପରେ ଇଏ ଏଇ ପାହାଡ଼ ଉପରେ ଚଢ଼ିଲା ବେଳକୁ ଏଠି ଶାବଳ ବାଜିଲା ତିନି ଗଡ଼। ତାର ଶାବଳ ବାଜି ଦେଖିଲା ବେଳକୁ ଦଧିନଉତି ଖଣ୍ଡେ ମିଳିଲା। ତେଣୁ ଗୋଟେ ବିଶ୍ୱାସ ଆସିଲା ଏଠି ଶଙ୍କର ଭଗବାନ ଅଛନ୍ତି ଲବଣେଶ୍ୱର। ତେଣୁ ପାହାଡ଼ ଚଢ଼ାଇ ସୁରବାବୁଙ୍କୁ କୁହାହେଲା, ଆର୍କୋଲୋଜି ବାଲା ଆସି ୟାକୁ ତାଡ଼ିକି ବାହାର କଲେ। ଇଏ ହେଉଛି ପାହାଡ଼, ଇଏ ହଜାର ହଜାର ବର୍ଷର ମନ୍ଦିର। ୟାର ପୌରାଣିକ ଯେତିକି, ଐତିହାସିକ ମଧ୍ୟ ହେଉଛି କାଳ୍ପନିକ। ଏଠି ପୌରାଣିକ ଲବଣାସୁର ଦୈତ୍ୟ ଥିଲା, ଲବଣେଶ୍ୱର ମହାଦେବଙ୍କ ଏଠି ପୂଜା କରୁଥିଲା, ଲିଙ୍ଗରାଜଙ୍କ ପାଇଁ ଦେଉଛୁ। ଏଇଟା ହଜାର ହଜାର ବର୍ଷ, ଆମେ ଆର୍କୋଲୋଜି ବାଲାଙ୍କର ହିସାବ ହେଉଛି ହଜାର ହଜାର ବର୍ଷର ମନ୍ଦିର ଏଠି ଥିଲା। ଇଏ ତ କେହି ଜାଣିନଥିଲେ ବାବୁ ଏଠି କ'ଣ ଅଛି ବୋଲି। ଏ ଚନ୍ଦା ମୁଣ୍ଡିଆ, ନାଲି ପାହାଡ଼ ଚନ୍ଦା ମୁଣ୍ଡିଆ ହେଇକି ପଡ଼ିଥିଲା। ଏଇ ଆଶ୍ରମ କରିକି ଆସିବାକୁ ଦେଖିଲା ଶାବଳ ଖଣ୍ଡେ ବାଜିଲା, ଦେଖୁ ଦେଖୁ ଏଇ ଦଧିନଉତି ଖଣ୍ଡେ ମିଳିଲା। ସୁରବାବୁଙ୍କୁ ଡାକିଲୁ, ସୁରବାବୁ ଆର୍କୋଲୋଜି ବାଲାଙ୍କୁ ଡାକିଲେ, ଡାକିକି ଏଠି ଖୋଳା ଖୋଳିଆକୁ ସେ କରିକି ବାହାରିଲେ, ମନ୍ଦିର ବାହାରିଲା, ଠାକୁର ବାହାରିଲେ। ଇଏ ଆମେ ବାହାର କରୁ 25 ବର୍ଷ ହେଲା, 24 ଆମର ହେଲା 25 ବର୍ଷ। କିନ୍ତୁ ଇଏ ଆର୍କୋଲୋଜି ବାଲାଙ୍କର ହିସାବ ଇଏ ହଜାର ହଜାର ମନ୍ଦିର ଏଠି ଥିଲା, ବର୍ଷର ମନ୍ଦିର ଆଗରୁ ଏ ମନ୍ଦିର ଠାକୁର ଥିଲା ଆଗରୁ। ଇଏ ଯେଉଁ ଡିଜାଇନ୍ ହେଇଛି ଏବେ ଆଗରୁ ହେଇକି ଥିଲା, ଆମେ କରିନୁ ଆକୁ। ଅଧା ମନ୍ଦିର ଆମେ ତିଆରି କରୁଛୁ। ଆଜ୍ଞା। ଆଜ୍ଞା, ଆମେ ଏଠି ଆଶ୍ରମ କରୁ କରୁ ମିଳିଲା ଯେତେବେଳେ ଦଧିନଉତି ଖଣ୍ଡେ ପାଇଲୁ, ଆମର ଗୋଟେ ବିଶ୍ୱାସ ଆସିଲା ଏଠି ଶଙ୍କର ଭଗବାନ ଅଛନ୍ତି। ଏଠି ରୁଦ୍ରାଭିଷେକ କଲୁ ଖୋଳିକି। ତେଣୁ ମନ ଭିତରେ ଜାଗତା ସୁରବାବୁ କହିଲୁ, ସେଇଠୁ ତଡ଼ା ହେଲା, ବାହାରିଲା ବେଳକୁ ଶଙ୍କର ଭଗବାନ ବାହାରିଲେ। ସୁରବାବୁଙ୍କର ଉଦ୍ୟୋକ୍ତାରେ ଏ ସବୁ କିଛି ଜିନିଷ ଚାଲିଛି। 25 ବର୍ଷ ତଳେ ସୁରବାବୁ ଏଠି ନଡ଼ିଆ ବାଡ଼େଇଥିଲେ। ଆଜି ଜିନିଷ ଯେତେବେଳେ ହେଉଛି ସେଇ ସୁରବାବୁଙ୍କ ପ୍ରଚେଷ୍ଟାରେ ହେଉଛି।
ସୁର ଭାଇ ସବୁବେଳେ କହନ୍ତି ଧଉଳିଗିରି, ଖଣ୍ଡଗିରି, ଉଦୟଗିରି ଆଉ ଗୋଟେ ଲବଣଗିରି। ତ ଏଇ ଲବଣଗିରି ନାଁଟା ପୁଣି କେମିତି?
ଲବଣଗିରି ଇଏ ଲୁଚିକି ଥିଲା। ଇଏ ୟାର ବହୁତ କିଛି ବାବୁ ମହତ୍ଵ। ୟାର ଗୁପ୍ତ ମାଳିକାରେ ୟାର ହିଷ୍ଟ୍ରି ବହୁତ, ଗୁପ୍ତ ମାଳିକାରେ ଏ ଜିନିଷ ଅଛି। ୟାକୁ ଲୋକଲୋଚନକୁ ଆଣିବାକୁ ବହୁତ ହେଲାଣି। ଏ ଲୋକଲୋଚନକୁ ଆସିଲା ଏଇ 25 ବର୍ଷ ଭିତରେ ତଳବା ଲୋକଲୋଚନକୁ ଆସିଲା। ୟାର ପୌରାଣିକ ଯେତିକି, ଐତିହାସିକ ମଧ୍ୟ ସେତିକି। ଯେତେବେଳେ ଅଶୋକ କଳିଙ୍ଗ ଯୁଦ୍ଧ ହେଲା, ସେଇଟା ଥିଲା ମଗଧ ରାଜାର, ଏଇଟା ଥିଲା କଳିଙ୍ଗ ରାଜାଙ୍କର ପରିଚୟ। ତେଣୁ ସିଏ ଏଇଠି ଯୁଦ୍ଧ କରିଥିଲେ। ଏଇଟା ଯେଉଁ ମଝିରେ ଦେଖୁଛନ୍ତି ପଡ଼ିଆ, ଏ ଗାଁ ହେଇଗଲା। ଏଇଟା ହେଉଛି ରଣେଇଗୋରି, ୟା ନା ରଣକ୍ଷେତ୍ର ରଣେଇଗୋରି। ସେତେବେଳେ ଯୁଦ୍ଧ ହେଲା ଏଇଠି, ଲକ୍ଷ ଲକ୍ଷ ଲୋକଙ୍କର ରକ୍ତ ନଦୀ ଏ ଗନ୍ଧବତୀ ନଦୀରେ ପଡ଼ିକି ଦୟାରେ ମିଶିଲା। ଇତିହାସ ଦୟା ହେଲା ରକ୍ତ ରଞ୍ଜିତ, ଇତିହାସ ଯାହା କହୁଛି।